ସତାନ୍ସୁ ମହାନ୍ତି।
ଯେ କ'ଣ କହିବେ କେନ୍ଦ୍ରାପଡା ଟୋକା ଫିଲ୍ମ କ'ଣ ପାଇଁ ହଠାତ୍ ଏମିତି ମନକୁ ଆସିଲା କରିବା ପାଇଁ?
କେନ୍ଦ୍ରାପଡ଼ା ଟୋକା ଗୋଟେ ହେଉଛି ଗୋଟେ ପାରିବାରିକ ସମ୍ପର୍କକୁ ନେଇ ସିନେମା ହେଇଛି। ଗୋଟେ ସିନେମା କେମିତି ଗୋଟେ ପିଲା, ମିଡ଼ିଲ୍ କ୍ଲାସ୍ ପିଲା କେମିତି ଗ୍ୟାଙ୍ଗଷ୍ଟାର ଆଡ଼କୁ ମାନେ ପଳାଉଛି, ଆଉ ସିଏ କିନ୍ତୁ ଗ୍ୟାଙ୍ଗଷ୍ଟାର ନୁହଁ, କିନ୍ତୁ ଗ୍ୟାଙ୍ଗଷ୍ଟାର ଭଳିଆ ପଳାଉଛି, ତାକୁ ପୁଣି ରିଭିଲ୍ କରୁଛି, ଗୋଟେ ହିରୋଇନ୍ ତାକୁ ଚେଞ୍ଜ କରୁଛି। ଏଇ ଉପରେ ସିନେମାଟି ହେଉଛି। ବେଶୀ କରି କହିବା ପାଇଁ ଚାହୁଁନି, ସିନେମା ଦେଖିଲେ ଦେଖିବେ ହଲ୍ରେ।
ଏ କେନ୍ଦ୍ରାପଡ଼ା ଷ୍ଟୋରି ଲେଖିଛନ୍ତି କିଏ?
ହଁ, ନା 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 ନା, କେନ୍ଦ୍ରାପଡ଼ା ଷ୍ଟୋରି ନୁହଁ, କେନ୍ଦ୍ରାପଡ଼ା ମାହୋଲକୁ ନେଇ ହେଇଛି। କେନ୍ଦ୍ରାପଡ଼ା ଖରାପ ନୁହଁ।
ଷ୍ଟାର କାଷ୍ଟ କିଏ କିଏ ଅଛନ୍ତି?
ସାର୍ ମାନବ ଅଛି ହିରୋ, ତାଙ୍କର ଯେହେତୁ ମା ଚାଲି ଯାଇଛନ୍ତି, ଏକ୍ସପାୟାର କରିଯାଇଛନ୍ତି, ସେ କାଲି ଆସୁଛି ହିରୋ। ଆଜି ସୁଟିଂ ଆମର ଅଛି, ଜୀବନ ଭାଇଙ୍କର ଅଛି, ଏମାନଙ୍କ ସୁଟିଂ ଆଜି ମୋର ହେଉଛି ସୁଟିଂ ଆଜି। ଏବେ ଜଷ୍ଟ ଆମର ଆସିଲେ କ୍ୟାମେରାମ୍ୟାନ୍ ଆସିଲେ। ଦେନ୍ ଏତିକି କହୁଛି, କିନ୍ତୁ ସିନେମାଟି ଭଲ ହେବ। ଆଉ ଯେଉଁ ଭାବୁଛନ୍ତି ଯେଉଁ ଗୋଟେ ସାଧାରଣ ଲୋକ କିଛି ଫିଲ୍ମ କରିପାରିବେନି ବା ସିନେମା କରିପାରିବେନି, ଯେଉଁ ଭାବୁଛନ୍ତି ମିଡ଼ିଲ୍ କ୍ଲାସ୍ ଲୋକ କରିପାରିବେନି, କେବଳ ହାଇ ରେଞ୍ଜ ଲୋକ ଭଲ ସିନେମା କରିବେ, ଏଇଟା ଭାବିବା ଭୁଲ। ଆପଣ ଦେଖିବେ ରଥଯାତ୍ରା ଫିଲ୍ମ ରିଲିଜ୍ ହେବ, ସିନେମାଟା କେମିତି ହେଇଛି ଆପଣମାନେ ଏଠି।
ଏଇଟା ଆପଣ ପ୍ରଥମ ଫିଲ୍ମ ନା ଆଗରୁ କରିଛନ୍ତି?
ନା, ଏଇଟା ମୋ Third cinema, Third cinema.
third cinema. ଆଗରୁ ଯେଉଁ ଫିଲ୍ମ ଦୁଇଟା କମ୍ପ୍ଲିଟ୍ କରିସାରିଲେଣି?
ହଁ, ଆଗରୁ ଗୋଟେ ସୁଟିଂ ସରିଛି ପୁରା। ଆମର ତ ସବୁ ଯାକ ପୁରୁଣା ଷ୍ଟାରକାଷ୍ଟ କରିଥିଲେ ସବୁ ଯାକ।
ଫିଲ୍ମ ରିଲିଜ୍ ହେଇସାରିଲାଣି ନା?
ନା ନା, ଗୋଟେ ରିଲିଜ୍ ହେଇଛି, ଗୋଟେ ରିଲିଜ୍ ହେଇଛି, ଗୋଟେ ଟୁ ମୋ ସୁନା ଚଢ଼େଇ ଲାଇନ୍ ବରିଷ୍ଠ ଥିଲେ।
ଯୋଡ଼େ ଫିଲ୍ମ ରିଲିଜ୍ ହେଇ ନ ହେଇକି ଆଉ ଗୋଟେ ଫିଲ୍ମ କ'ଣ
ଏଇଟା ମୋ ସେକେଣ୍ଡ ସିନେମା।
ତ ସେକେଣ୍ଡଟା ରିଲିଜ୍ ନ ହେଇକି ଥାର୍ଡ଼ଟା କ'ଣ ପାଇଁ ଇଚ୍ଛୁକ କଲେ?
ତ ଏଇଟା ମୋର ଏଇଥିପାଇଁ, ମୋର ଗୋଟେ ବ୍ୟକ୍ତିଗତ ପାଇଁ ମୁଁ ଏ ସିନେମାଟା କଲି। ମୋ ଏଇଟା ଆପଣଙ୍କୁ ସୁଟିଂ ଆଜି ତ
ସୁଟିଂ କେବେଠୁ ଷ୍ଟାର୍ଟ କରିବେ?
ଆଚ୍ଛା, ଓକେ,
ସୁଟିଂ ଆର୍ଟିଷ୍ଟ
ଏବେ ଆରମ୍ଭ ହେଉଛି। ଆପଣ
ଠିକ୍ ଅଛି,
ଆଚ୍ଛା, ଭାଇ, ଟିଟୋ ହାଇଦର ଯେମିତି ଗ୍ୟାଙ୍ଗ ଗୋଟେ ଥିଲା ଆପଣ କେନ୍ଦ୍ରାପଡ଼ାରେ, ସେଇ ଟାଇପ୍ର କିଛି
ଆର୍ଟିଷ୍ଟ ଆଜି ଆଙ୍କର ହିରୋଇନ୍ ଅଛି। ନା ନା ନା, ସେମିତି ଗ୍ୟାଙ୍ଗ ଉପରେ ନୁହଁ ଏଇଟା, ସେମିତି ଗ୍ୟାଙ୍ଗ ଉପରେ ସେଇଟା ଭୁଲ। ଏଇଟା ଗୋଟେ ସାଧାରଣ ପିଲା କେମିତି ମାନେ ଭୁଲ ରାସ୍ତା ଯାଇନି, କିନ୍ତୁ ତାକୁ ଲୋକମାନେ ଆଉ ସମାଜ ମାନେ ତାକୁ କରିଦେଇଛନ୍ତି ନାଇଁ ଖରାପ ବୋଲି।
କେନ୍ଦ୍ରାପଡ଼ା ବୋଲିକି କାହିଁକି ନାଁ ହେଲା? ଅଲଗା କିଛି ବି ନାଁ ହେଇପାରିଥାନ୍ତା।
ନା, କେନ୍ଦ୍ରାପଡ଼ା ତ ଖରାପ ନୁହଁ। କେନ୍ଦ୍ରାପଡ଼ା ତ ଆପଣ ଦେଖନ୍ତୁ IAS OAS ମାନେ।
କେନ୍ଦ୍ରାପଡ଼ା ଖରାପ ନୁହେଁ, କେନ୍ଦ୍ରାପଡ଼ା ନାଁଟି ରହିଲା, କିଛି ଅଲଗା ବି ନାଁ ରହିପାରିଥାନ୍ତା।
ନା ନା ନା, କେନ୍ଦ୍ରାପଡ଼ା ତ ଏଇଥିପାଇଁ ମୋ ଘର ହେଉଛି କେନ୍ଦ୍ରାପଡ଼ା। ମୋ ଗାଁ ପାଇଁ, ମୋ ମାଟି ପାଇଁ, ମୋ ଡିଷ୍ଟ୍ରିକ୍ଟ ପାଇଁ ମୋର କିଛି କରିବାର ଅଛି, ବାସ୍ ସେଥିପାଇଁ।
ଆଚ୍ଛା, ଟୋଟାଲ କ'ଣ ସେଇ ଭିତରେ ସେଇ ଜିନିଷ ଅଛି ଆପଣଙ୍କ ଗାଁର?
ନାଇଁ ନାଇଁ, ଆ ଦେହରେ ଲଭ୍ ଅଛି, ରୋମାନ୍ସ ଅଛି, ସବୁ ଫାଇଟ୍ ରହୁଛି, କମେଡ଼ି ରହୁଛି, ସବୁ ଭରପୁର ରହୁଛନ୍ତି। ସବୁ ସିନିୟର ଷ୍ଟାରକାଷ୍ଟ, ଦେବୁ ବ୍ରହ୍ମା, ଆମର ଜ୍ୟୋତି ଅପା ଅଛନ୍ତି। ଜ୍ୟୋତି ଅପା ଟିକେ ସୁଟିଂ ହେଲେ ଆସିବେ। ଆମ ଡାଇରେକ୍ଟର କହିଲେ ଯେ ଯେଉଁ ଜଣଙ୍କ ଆକ୍ଟିଂ ଆଜି ଅଛି ସେମାନେ ଡାକନ୍ତୁ।
କେନ୍ଦ୍ରାପଡ଼ା ନାଁ ଶୁଣିକି ଆର୍ଟିଷ୍ଟ ମାନେ ଭୟ କରୁନାହାନ୍ତି ତ?
ନାଇଁ, କାହିଁ ଭୟ କାହିଁ କରିବେ? କେନ୍ଦ୍ରାପଡ଼ାର ଆର୍ଟିଷ୍ଟ ପ୍ରାୟ ଅଛନ୍ତି।
କେନ୍ଦ୍ରାପଡ଼ା ନାଁ ଶୁଣିଲା ବେଳକୁ ଆର୍ଟିଷ୍ଟ କ'ଣ ସମସ୍ତେ ଭୟ କରନ୍ତି।
ନାଇଁ ନାଇଁ, କିଛି କିଏ ଭୟ କରନ୍ତିନି।
ସେ ପ୍ରଡ୍ୟୁସର ଯିବ, ସେ ପ୍ରଡ୍ୟୁସର ପାଖକୁ ଯିବା ବି ଭୟ କରନ୍ତି।
ନାଇଁ ନାଇଁ, ସେମିତି ମୁଁ ସାଧାରଣ ମଣିଷ, ଆଉ କିଛି ସେମିତି କିଛି ଭୁଲ।
ଏଥିରେ ସେମିତି କିଛି ନାହିଁ ତ? ଏ ଫିଲ୍ମ ସାରିବେ ତ ରିଲିଜ୍?
ହଁ, ନିଶ୍ଚୟ। ରିଲିଜଟା ଆପଣ ଦେଖିବେ।
ଧନ୍ୟବାଦ।
ଧନ୍ୟବାଦ।